ଆଜି ସମ୍ବଲପୁର ସହର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚ ନିକଟରେ ଏକ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ତେବେ ବଡ଼ଧରଣର ବୈଦ୍ୟୁତିକ ଅଗ୍ନିକାଣ୍ଡ ଓ କ୍ଷୟକ୍ଷତିରୁ ରକ୍ଷା ପାଇଯାଇଛି। ଟାଟା ପାୱାର ଷ୍ଟେସନ ନିକଟରେ ଥିବାରୁ କର୍ମଚାରୀଗଣ ତୁରନ୍ତ ପହଞ୍ଚି ନିଆଁ ଆୟତ୍ତ କରିବାର ପ୍ରୟାସ କରିଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ସମ୍ପୂର୍ଣ୍ଣ ନିଆଁ ଆୟତ୍ତ କରିଥିଲେ। ଆଜି ସେହି ଅଞ୍ଚଳରେ ମଇଳା ସଫାଇ କରାଯାଇଥିବା ବେଳେ ସେହି ଅଳିଆରେ କେହି ନିଆଁ ଲଗାଇ ଦେଇଥିବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଖୁଣ୍ଟ ତଳେ ନିଆଁ ବ୍ୟାପି ଯାଇଥିବା ଆଶଙ୍କା କରାଯାଉଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।